Hello friends, welcome to our channel. ଆସନ୍ତୁ ବୁଲିଯିବା ମା ତାରାତାରିଣୀ ମନ୍ଦିର, ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଯଦି ବ୍ରହ୍ମପୁର ଯାଉଛନ୍ତି, ବ୍ରହ୍ମପୁର ଠାରୁ ଏହି ମନ୍ଦିରଟି 30 କିଲୋମିଟର ଭିତରେ ଅବସ୍ଥିତ। ଆଉ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, ତାହେଲେ ଭୁବନେଶ୍ୱରରୁ 150 କିଲୋମିଟର ପଡ଼ିବ। ଆପଣମାନେ ଯଦି ବ୍ରହ୍ମପୁର ଯାଉଛନ୍ତି, ଗୋଟାଏ ଦିନରେ ଆପଣମାନେ ତାରାତାରିଣୀ ମନ୍ଦିର ଦର୍ଶନ କରିସାରି ଚିଲିକା ହ୍ରଦ ମଧ୍ୟ ଯାଇପାରିବେ ଆଉ ମା କାଳିଜାଇଙ୍କୁ ଦର୍ଶନ କରିପାରିବେ। ଆମେ ଯାଇଥିଲୁ ମା ତାରାତାରିଣୀ ମନ୍ଦିର, ତାପରେ ଆମେ ଯାଇଥିଲୁ ଚିଲିକା ହ୍ରଦ ମଧ୍ୟରେ ଥିବା ମା କାଳିଜାଇ ମନ୍ଦିର। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଯାଇଥିଲୁ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ଆଉ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲୁ। ଏବେ ଦେଖନ୍ତୁ, ଆମେ ମା ତାରାତାରିଣୀଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ସେଠି ପହଞ୍ଚି ସାରିଲା ପରେ ଆମେ ଶୌଚାଳୟରେ ଗାଧୁଆ ପାଧୁଆ କରି ମା ତାରାତାରିଣୀଙ୍କ ଦର୍ଶନ ଅଭିମୁଖେ ବାହାରିଥିଲୁ। ଏହି ମନ୍ଦିରଟି ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ଆପଣମାନେ ତିନୋଟି ରାସ୍ତା ଦେଇ ଏହି ମନ୍ଦିର ଉପରକୁ ଯାଇପାରିବେ। ଏହି ମନ୍ଦିର ଉପରକୁ ଯିବା ପାଇଁ ବସ୍ର ସୁବିଧା ଅଛି ଆଉ ଆପଣମାନେ ରୋପ୍ରେ ମଧ୍ୟ ଯାଇପାରିବେ ଆଉ ପାହାଚର ସୁବିଧା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଚଢ଼ିକି ମଧ୍ୟ ଯାଇପାରିବେ। ଆମେ ଏହି ମନ୍ଦିର ଉପରକୁ ବସ୍ରେ ଯାଇଥିଲୁ। ବସ୍ରେ ଯିବା ପାଇଁ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ। ଜଣକୁ ଯିବା ଆସିବା 30 ଟଙ୍କା ଲାଗୁଛି। ଆପଣମାନେ ଯେଉଁ ବସ୍ଟିରେ ଯିବେ, ସେଥିରେ ମଧ୍ୟ ଆପଣମାନେ ରିଟର୍ଣ୍ଣ କରିପାରିବେ। ଏବେ ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏହି ମନ୍ଦିରଟି ଋଷିକୁଲ୍ୟା ନଦୀ ନିକଟସ୍ଥ କୁମାରୀ ପାହାଡ଼ ଉପରେ ଅବସ୍ଥିତ। ଏବେ ଆପଣମାନେ ଦେଖୁଛନ୍ତି ମନ୍ଦିରର ମନୋରମ ଦୃଶ୍ୟ। ଦେଖନ୍ତୁ, ମାଙ୍କ ମନ୍ଦିର ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଭିତରକୁ ମାଙ୍କୁ ଦର୍ଶନ କରିବା ପାଇଁ ଯିବା। ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖେଇବି, ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ଆପଣମାନେ ଏଇଠାରେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯାଇପାରିବେ। ଏହି ମନ୍ଦିରରେ ମାଙ୍କଡ଼ଙ୍କ ସଂଖ୍ୟା ବହୁତ ଅଧିକ। ଆପଣମାନେ ଯେତେବେଳେ ଯାଉଛନ୍ତି, ସତର୍କତାର ସହିତ ଯିବାକୁ ପଡ଼ିବ, ନହେଲେ ସେମାନେ ଭୋଗ ଆଉ ବ୍ୟାଗ୍ ସବୁ ଛଡ଼େଇ ନେଇଯିବେ। ଆପଣମାନେ ଯଦି ମା ତାରାତାରିଣୀ ମନ୍ଦିର ଯାଉଛନ୍ତି, ତାହେଲେ ମାଙ୍କଡ଼ମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ଯାଆନ୍ତୁ। ସେମାନେ ଖାଇବା ପାଇଁ ପାଖକୁ ଆସିଥାନ୍ତି। ଆପଣମାନେ ଯଦି କିଛି ଖାଦ୍ୟ ଜିନିଷ ସେମାନଙ୍କୁ ଦେଉଛନ୍ତି, ତାହେଲେ ସେମାନେ କିଛି ଅନିଷ୍ଟ କରିନଥାନ୍ତି। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ। ଏଇଠାରେ ମଧ୍ୟ ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆପଣମାନେ ଚାହିଁଲେ ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏବେ ଆପଣମାନେ ଦେଖୁଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାର। ଏଇ ମନ୍ଦିର ସାଇଡ଼ରେ ଦେଖନ୍ତୁ, ଋଷିକୁଲ୍ୟା ନଦୀ ବହିଯାଇଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନେ ଯାହା ବି ଭୋଗ ନେଇଥିବେ କିମ୍ବା ଦୀପ ନେଇଥିବେ, ସେ ଦୀପକୁ ଆପଣମାନେ ଏଇଠାରେ ବାହାରେ ଲଗେଇବେ ଆଉ ନଡ଼ିଆ ମଧ୍ୟ ବାହାରେ ବାଡ଼େଇବେ। ଏଠାରେ କିଛି ପୂଜାରୀ ବସିଛନ୍ତି। ଆପଣମାନେ ନଡ଼ିଆ ଭୋଗ ଏଇଠି କରିଦେବେ, ତାପରେ ଯାଇ ଆପଣମାନେ ମନ୍ଦିର ଭିତରକୁ ଯାଇପାରିବେ। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମା ତାରାତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଯଦି ଭକ୍ତିର ସହ ମାଆଙ୍କୁ ଡାକିବା, ମା ମନସ୍କାମନା ପୂରଣ କରିଥାନ୍ତି। ଏବେ ଆପଣମାନେ ମନ୍ଦିର ଭିତରର ଦୃଶ୍ୟ ଦେଖୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବଡ଼ ଏରିଆରେ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ମନ୍ଦିର ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛି। ଏବେ ଆମେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ ମାଙ୍କ ମନ୍ଦିର ଭିତରକୁ।
ଆପଣମାନେ ତ ଜାଣିଛନ୍ତି, କୌଣସି ବି ମନ୍ଦିରରେ ମାଆଙ୍କର ଫଟୋ କିମ୍ବା ଭିଡ଼ିଓ କରାଯାଏ ନାହିଁ। ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ମନ୍ଦିରର ପଛପଟ ଦୃଶ୍ୟ ଦେଖେଇବି। ଏବେ ଦେଖନ୍ତୁ ମାଆଙ୍କ ମନ୍ଦିରର ଚାରିପଟର ଦୃଶ୍ୟ। ମାଆଙ୍କ ମନ୍ଦିର ଚାରିପାଖରେ ଥିବା ଚତୁଃପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିସାରିବା ପରେ ଆମେ ମନ୍ଦିରର ସାମ୍ନାକୁ ଯାଉଛୁ। ଆଗରେ ଆପଣମାନେ ଦେଖୁଛନ୍ତି, ମନ୍ଦିର ସାଇଡ଼ରେ ଗୋଟେ ପ୍ରବେଶ ଦ୍ୱାର ମଧ୍ୟ ଅଛି। ଏହି ଦ୍ୱାର ପଟେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ। ମନ୍ଦିରର କାନ୍ଥମାନଙ୍କରେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି ସବୁ ଗଢ଼ାଯାଇଛି। ଏବେ ଦେଖନ୍ତୁ, ମନ୍ଦିରର ସାଇଡ଼ରେ ଗୋଟେ ଛୋଟିଆ ଶିବ ମନ୍ଦିର ମଧ୍ୟ ଅଛି। ମନ୍ଦିରଟି ବନ୍ଦ ଥିବାରୁ ଆମେ ବାହାରୁ ଦର୍ଶନ କରିଥିଲୁ। ତାପରେ ଦେଖନ୍ତୁ, ଏଠାରେ ମାଆଙ୍କର ବଡ଼ ସିଙ୍ଗାର ଭୋଗ ବିକ୍ରି ହୁଏ। ଆପଣମାନେ ଚାହିଁଲେ ଘରକୁ ଭୋଗ କିଣିକି ନେଇପାରିବେ। ଏବେ ଦେଖନ୍ତୁ, ମନ୍ଦିର ସାମ୍ନାରେ ଗୋଟିଏ ଛାତ ପରି ଅଛି। ଆପଣମାନେ ତା ଉପରକୁ ଯାଇ ମନ୍ଦିର ଚାରିପାଖର ଦୃଶ୍ୟକୁ ଦେଖିପାରିବେ। ଏବେ ଦେଖନ୍ତୁ, ଲୋକମାନେ ରୋପରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏଠାରେ ରୋପର ମଧ୍ୟ ସୁବିଧା ଅଛି। ଆପଣମାନେ ଚାହିଁଲେ ରୋପରେ ମଧ୍ୟ ମନ୍ଦିର ଦର୍ଶନ କରିବାକୁ ଯାଇପାରିବେ। ଏବେ ଚାଲନ୍ତୁ, ମୁଁ ପୁରା ଉପରକୁ ଯାଇ ଆପଣମାନଙ୍କୁ ମନ୍ଦିରର ଚାରିପଟର ଦୃଶ୍ୟ ଦେଖେଇବି। ପୁରା ଉପରକୁ ଗଲା ପରେ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଉପରକୁ ଯାଇ ମନ୍ଦିର ଗୁଡ଼ିକ ଦେଖିଲେ ମନ୍ଦିର ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଠାକୁ ଆସିନାହାନ୍ତି, ତାହେଲେ ଆସନ୍ତୁ, ବୁଲାବୁଲି କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମା ତାରାତାରିଣୀଙ୍କ ମନ୍ଦିରକୁ ଯିବା ପାଇଁ ପାହାଚର ମଧ୍ୟ ସୁବିଧା ଅଛି। ଆପଣମାନଙ୍କୁ ମୁଁ ତଳକୁ ଯାଇ ପାହାଚକୁ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ପାହାଚ ପଟେ ମନ୍ଦିରକୁ ଯାଆନ୍ତି, 999ଟି ପାହାଚ ଚଢ଼ିକି ଯିବାକୁ ପଡ଼ିଥାଏ। ଏବେ ଆମର ତାରାତାରିଣୀ ମନ୍ଦିର ବୁଲାବୁଲି ସରିଯାଇଛି। ଏବେ ଆମେ ଯେଉଁ ବସ୍ରେ ଆସିଥିଲୁ, ସେ ବସ୍ରେ ଆମେ ରିଟର୍ଣ୍ଣ କରିବୁ। ଏହି ପାହାଡ଼ ତଳେ ପିକନିକ୍ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଠାରେ ପିକନିକ୍ ମଧ୍ୟ କରିପାରିବେ। ଦିନ 12ଟା ଭିତରେ ଆମର ତାରାତାରିଣୀ ଦର୍ଶନ ସରିଯାଇଥିଲା। ତାପରେ ଆମେ ଚିଲିକା ଅଭିମୁଖେ ବାହାରିଥିଲୁ। ଏହି ଚିଲିକା ହ୍ରଦଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଛି। ଆମେ ପ୍ରାୟ 150 କିଲୋମିଟର ଗଲା ପରେ ଚିଲିକା ହ୍ରଦ ପାଖରେ ପହଞ୍ଚି ଯାଇଥିଲୁ। ଚିଲିକା ହ୍ରଦର ମଧ୍ୟଭାଗରେ ମା କାଳିଜାଈ ମନ୍ଦିର ଅବସ୍ଥିତ। ମା କାଳିଜାଈଙ୍କୁ ଦର୍ଶନ କରିବାକୁ ହେଲେ ଏଠାରୁ ବୋଟ୍ରେ ଯିବାକୁ ପଡ଼ିଥାଏ। ବୋଟ୍ରେ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିଥାଏ। ଆମେ ଏବେ ଟିକେଟ୍ କାଉଣ୍ଟର ପାଖକୁ ଯାଉଛୁ। ସେଠାରେ ଯାଇ ଆମେ ଟିକେଟ୍ କରିସାରିଲା ପରେ ବୋଟ୍ରେ ବସିବୁ। ଏଠାରେ ଗୋଟେ ଟିକେଟ୍ କାଉଣ୍ଟର ଅଛି, କିନ୍ତୁ ଏ ଟିକେଟ୍ କାଉଣ୍ଟରଟି 2 ଘଣ୍ଟା ପାଇଁ ବନ୍ଦ ଥିଲା। ଆମେ ସେଥିପାଇଁ ଚିଲିକା ହ୍ରଦ ପାଖେ ଥିବା ଗୋଟେ ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ କରିଥିଲୁ ଆଉ ଗୋଟେ ଟିକେଟ୍କୁ 130 ଟଙ୍କା ପଡ଼ିଥିଲା। ଏବେ ଦେଖନ୍ତୁ, ଆମେ ଚିଲିକା ହ୍ରଦ ପାଖରେ ପୁରା ପହଞ୍ଚି ଯାଇଛୁ। ଏଠାରେ ପହଞ୍ଚି ସାରିଲା ପରେ ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ନେଇଥିଲୁ ଗୋଟେ ଗୋଟେ। ତାପରେ ଆମେ ଯାଇ ବୋଟ୍ରେ ବସିଥିଲୁ।
ଆପଣମାନେ ଏଠାରେ ଯଦି ବୋଟ୍ରେ ଯାଉଛନ୍ତି, ତାହେଲେ ନିଶ୍ଚୟ ଲାଇଫ୍ ଜ୍ୟାକେଟ୍ ନେଇକି ଯାଆନ୍ତୁ।
ହ୍ୟାଲୋ, 129 ନମ୍ବର।
ଗୋଟେ ବୋଟ୍ରେ 12-13 ଜଣରୁ ଅଧିକା ଯାଇପାରିବେ ନାହିଁ। ଆମେ ଟୋଟାଲ୍ 13 ଜଣ ସେ ବୋଟ୍ରେ ବସିଥିଲୁ। ଆପଣମାନେ ଚାହିଁଲେ ଗୋଟେ ଡଙ୍ଗାକୁ ମଧ୍ୟ ବୁକ୍ କରିକି ଯାଇପାରିବେ। ଆଉ ଗୋଟେ ଡଙ୍ଗା ବୁକ୍ କରିବାକୁ 1500 ଟଙ୍କା ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ବୋଟ୍ରେ ସମସ୍ତେ ବସି ସାରିଛୁ। ଏବେ ଆମେ ଏଇ ବୋଟ୍ରେ ବସି ଚିଲିକାର ମନୋରମ ଦୃଶ୍ୟ ଦେଖିବା। ଏହି ଚିଲିକା ହ୍ରଦରେ 15ରୁ 17 ଫୁଟ ପର୍ଯ୍ୟନ୍ତ ପାଣି ଅଛି। ଆଉ ଆପଣମାନେ ଯଦି ବର୍ଷା ଦିନରେ ଯାଉଛନ୍ତି, ଆହୁରି 4-5 ଫୁଟ ପାଣି ବଢ଼ିଯାଇଥାଏ। ବୋଟ୍ରେ ଚିଲିକା ହ୍ରଦରେ ଗଲାବେଳେ ଦୁଇ ସାଇଡ଼୍ ବାଲାନ୍ସ ଠିକ୍ ରହିବା ପାଇଁ ସମାନ ପରିମାଣରେ ଲୋକ ବସିଥାନ୍ତି। ଏହି ଚିଲିକା ହ୍ରଦ ନିକଟରୁ କାଳିଜାଇ ମନ୍ଦିର ପ୍ରାୟ 10 କିଲୋମିଟର ହେବ। ଆମକୁ କାଳିଜାଇ ମନ୍ଦିର ଯିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗିଥିଲା। ଏହି ଚିଲିକା ହ୍ରଦକୁ ଆପଣମାନେ ଯେତେବେଳେ ଯାଉଛନ୍ତି, ଚଢ଼େଇମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ଯାଆନ୍ତୁ। ଯଦି ଚଢ଼େଇମାନଙ୍କୁ କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ଚଢ଼େଇମାନେ ଡଙ୍ଗା ପାଖକୁ ପୁରା ଆସିଯାଇଥାନ୍ତି।
ଓ ଭାଇ, ତମକୁ ଭାଇ ସେତେବେଳୁ ମନା।
ପ୍ରାୟ ଅଧଘଣ୍ଟା ପରେ ଏବେ ଆମେ ଆସି କାଳିଜାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠାରେ ବୋଟ୍ କୂଳରେ ଲାଗିଲା ପରେ ଆମେ ସବୁ ଓହ୍ଲେଇକି ମାଆଙ୍କ ଦର୍ଶନ ପାଇଁ ଯିବୁ। ଏଠାରେ ଦେଖନ୍ତୁ, ଆଗରୁ ବହୁତ ଗୁଡ଼ିଏ ଡଙ୍ଗା ମଧ୍ୟ ଲାଗିଛି। ଏହିପରି ବହୁତ ପର୍ଯ୍ୟଟକ ଡଙ୍ଗାରେ ଏଠାକୁ ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ମୁଁ ଆପଣମାନଙ୍କୁ ମା କାଳିଜାଇ ମନ୍ଦିର ମଧ୍ୟ ଦେଖେଇବି। ଏବେ ଆମେ ଆସି ମା କାଳିଜାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠାରେ ଅନ୍ୟାନ୍ୟ ଦୋକାନ ସହିତ ଭୋଗ ଦୋକାନ ମଧ୍ୟ ଅଛି। ଆପଣମାନେ ଯଦି ଭୋଗ ଆଣିନାହାନ୍ତି, ତାହେଲେ ଏଠାରୁ ମଧ୍ୟ ଭୋଗ କିଣି ମାଆଙ୍କ ପାଇଁ ନେଇପାରିବେ। ଏବେ ଦେଖନ୍ତୁ, ମା କାଳିଜାଇଙ୍କ ମନ୍ଦିର ଆସିଯାଇଛି। ଏଠାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ କରିବାକୁ ପଡ଼ିଥାଏ। ଆପଣମାନେ ଲାଇନରେ ଠିଆ ହୋଇ ମାଆଙ୍କୁ ଦର୍ଶନ କରିପାରିବେ।
ମାଆଙ୍କୁ ଆମେ ଦର୍ଶନ କରିସାରିଲା ପରେ କିଛି ସମୟ ବୁଲାବୁଲି କରିଥିଲୁ। ତାପରେ ଆମେ ଯେଉଁ ଡଙ୍ଗାରେ ଆସିଥିଲୁ, ସେଇ ଡଙ୍ଗାରେ ରିଟର୍ଣ୍ଣ କରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.